ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଆଉ ଗୋଟେ ଭେଜ୍ ଥାଳି ପ୍ରିପେୟାର କରିବାକୁ ଯାଉଛି। ସେଥିରେ ମୁଁ ଓଡ଼ିଶା ସ୍ପେଶିଆଲ, ଓଡ଼ିଶା ଅଥେଣ୍ଟିକ୍ ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଚଟଣି, ମିକ୍ସଚର ଚଟଣି ଆଉ ପାମ୍ପଡ଼ ରେଡ଼ି କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏ ଥାଳି ପ୍ରିପେୟାର କରିବା ପାଇଁ। ମୁଁ ଏଠି ଭାତ ବସେଇ ସାରିଲିଣି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚାଉଳ ଚୁଜ୍ କରନ୍ତୁ। ମୁଁ ଏଠି ଉଷୁନା ଚାଉଳ ୟୁଜ୍ କରିଛି। ଉଷୁନା ଚାଉଳ କୁକ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଡାଲି ପ୍ରିପାରେସନ୍ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଭାତକୁ ସେପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି। ମୁଁ ଏଠି ହରଡ଼ ଡାଲି ବସେଇଛି। ଡାଲିକୁ ମୁଁ ଅଲରେଡ଼ି ଧୋଇ ସାରିଛି। ବର୍ତ୍ତମାନ ଆମେ ଦରକାର ହିସାବରେ ଡାଲିରେ ପାଣି ପକାଇବା। ଆଳୁ ଭର୍ତ୍ତା କରିବା ପାଇଁ ମୁଁ ଏଥିରେ 2ଟା ଆଳୁ ପକାଇବି। ଆପଣ ଚାହିଁଲେ ଆଳୁକୁ ଅଲଗାରେ ବି କୁକ୍ କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହଳଦୀ ଗୁଣ୍ଡ ପକାଇବା। ଚପ୍ଡ ଟମାଟର ପକାଇବା ଆଉ ଏହାକୁ ଗୋଳେଇ ଦେବା। କଭର କରି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। 2ଟା ହୁଇସିଲ୍ ଆସିସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ, ସେତିକି ଭିତରେ ଆମେ ବାଇଗଣ ପୋଡ଼ିଦେବା। ଭାତ ବି କୁକ୍ ହେବାକୁ ଟାଇମ୍ ଲାଗିବ, ତା ଭିତରେ ଅଲଗା କାମଟା ସାରିଦେବା ଆମେ।
ବାଇଗଣକୁ ମୁଁ ତେଲ ଲଗେଇ ଦେଇଛି।
ବାଇଗଣରେ ମୁଁ ଅଲରେଡ଼ି ଦେଖନ୍ତୁ ତେଲ ଲଗେଇ ଦେଇଛି।
ବାଇଗଣ ପୋଡ଼ିବା।
ଏହାକୁ ଆମେ ଏବେ ଗ୍ୟାସରେ ପୋଡ଼ିଦେବା। ଆପଣ ଚାହିଁଲେ ବାଇଗଣକୁ ସିଝେଇକି ବି ଭର୍ତ୍ତା ବନେଇ ପାରିବେ, ବଟ୍ ପୋଡ଼ା ବାଇଗଣର ବହୁତ ଟେଷ୍ଟ ଅଧିକା ଆସେ। ଦେଖନ୍ତୁ, ମୋର ଏବେ ବାଇଗଣ ପୋଡ଼ି ସାରିଲାଣି। ବର୍ତ୍ତମାନ ଆମେ ଡାଲି ଚେକ୍ କରିଦେବା। ଡାଲିର ପ୍ରେସର ଅଲରେଡ଼ି ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଏବେ ଆମେ ପ୍ରେସର କୁକରରୁ ଆଳୁଟା କାଢ଼ିଦେବା। ବର୍ତ୍ତମାନ ଆମେ ଡାଲିକୁ ଟିକେ ସମୟ ପାଇଁ ଘୋଟିଦେବା, ଯାହାଫଳରେ ଡାଲିଟା ଭଲସେ ମିକ୍ସ ହେଇଯିବ। ଡାଲିଟା ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେବି ଆଉ ଏହାକୁ ଗୋଳେଇ ଦେବା। ଡାଲିରେ ଛୁଙ୍କ ଦେବା ପାଇଁ ଆମେ ଏଇଠି 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଗରମ କରିବା। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ସେଥିରେ ଆମେ ଶୁଖିଲା ଲଙ୍କା, ଜିରା, ସୋରିଷ ପକାଇବା। ଅଦରୱାଇଜ୍ ପଞ୍ଚ ଫୁଟଣ ବି ପକାନ୍ତୁ। ଏବେ ଆମେ ଅଳ୍ପ ଟିକେ ଚପ୍ଡ ଅନିଅନ୍ ପକାଇବା ଆଉ ଏହାକୁ ଟିକେ ଭାଜିଦେବା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ। ଆପଣ ଚାହିଁଲେ ରସୁଣ ବି ପକାଇ ପାରିବେ, ରସୁଣର ଫ୍ଲେଭର ଦେବା ପାଇଁ ଡାଲିରେ। ପିଆଜ ତ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଡାଲିରେ ପକାଇଦେବା ଆଉ ଏହାକୁ ମିକ୍ସ କରିଦେବା। ଡାଲି ତ ଆମର ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିବା ଭାତ ଆମର କୁକ୍ ହେଲାଣି କି ନାହିଁ। ଭାତ ବି କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଭାତରୁ ପେଜ ଗାଳିଦେବା। ମୁଁ ଯେହେତୁ ଡାଲିରେ ଉଷୁମ ପାଣି ଟିକେ ଦେଇଥିଲି, ଆଉ ଟିକେ ଉଷୁମ କରିବା ପାଇଁ ମୁଁ ଡାଲିକୁ କିଛି ସମୟ ପାଇଁ ଗ୍ୟାସରେ ବସେଇଦେଲି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି କଭର କରିକି ଡାଲିକୁ ଗୋଟେ ସାଇଡ଼ରେ ରଖିଦେବା। ଭାତରୁ ପେଜ ବି ମୁଁ ଗାଳି ସାରିଲିଣି। ଏବେ ଆମେ କଭର ଖୋଲିକି ଭାତଟା ଟିକେ ଓପେନ୍ କରିକି ରଖିଦେବା।
ଭାତ ବି ହେଇ ଆସିଲା। ଏବେ ଟିକେ ଏମିତି ଘୋଡ଼େଇକି ରଖିଦେବା।
ଏବେ ଆମେ ଆଳୁ ଭର୍ତ୍ତା ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଆଳୁ
ସେଥିପାଇଁ ଅଲରେଡ଼ି ଆମେ ଆଳୁକୁ ସିଝେଇକି ରଖିଛେ, କଞ୍ଚା ଲଙ୍କା, ଜିରା, ସୋରିଷ ନେଇଛେ, ପିଆଜ କଟା ନେଇଛେ ଆଉ ଟମାଟୋ ଚପ୍ କରି କାଟିକି ରଖିଛେ।
ଲଙ୍କା, ପିଆଜ ଆଉ ରସୁଣ।
ଏବେ ଆମେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ କଞ୍ଚା ଲଙ୍କା, ଜିରା ଆଉ ସୋରିଷ ପକାଇବା। ଏବେ ଆମେ ଚପ୍ଡ ଅନିଅନ୍ ପକାଇବା ଆଉ ଏହାକୁ 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା, ଯାହାଫଳରେ ଅନିଅନ୍ଟା ଆମର ଭାଜି ହେଇଯିବ ଆଉ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ବର୍ତ୍ତମାନ ପିଆଜଟା ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଟମାଟର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 1/4 ଟି ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ 2-3 ଟେବୁଲ ସ୍ପୁନ୍ ପାଣି ପକାଇବା ଆଉ ଏହାକୁ କଭର କରି ଲୋ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖନ୍ତୁ, ଟମାଟର ଏବେ ପୁରାପୁରି ସଫ୍ଟ ହେଇ ଆସିଲାଣି। ଆମେ ଏହାକୁ ସ୍ପୁନରେ ଟିକେ ଟିକେ ପ୍ରେସ୍ କରିଦେବା ଆଉ ଭଲ ଭାବେ ଟିକେ କଷିଦେବା ଟମାଟରକୁ। ଆଳୁକୁ ଆମେ ଚକଟି ଦେଇଥିବା, ସେଇ ଚକଟା ଆଳୁକୁ ଆମେ ସେଇଥିରେ ପକାଇବା ଆଉ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା, ଯାହାଫଳରେ ଆଳୁର ସିଝା ସ୍ମେଲଟା ପଳେଇବ ଆଉ ଆଳୁ ଭର୍ତ୍ତାର ଫ୍ଲେଭରଟା ବହୁତ ଭଲ ଆସିବ। ଆଳୁ ଭର୍ତ୍ତା ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ କଭର କରିକି ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ବାଇଗଣ ଭର୍ତ୍ତା ପ୍ରିପାରେସନ୍ ଷ୍ଟାର୍ଟ କରିବା। ପୋଡ଼ିଥିବା ବାଇଗଣ ତ ପୁରାପୁରି ଥଣ୍ଡା ହେଇସାରିବନି। ବର୍ତ୍ତମାନ ଏହାର ଚୋପାକୁ ଆମେ ସ୍ମୁଥଲି ବାହାର କରିଦେବା। ଅଦରୱାଇଜ୍ ଆପଣ ଏହାକୁ ଯଦି ରନିଂ ୱାଟରରେ ଦେଖିଦେବେ, ବାଇଗଣର ଚୋପାଟା ଇଜିଲି ବାହାରିଯିବ। ଆଉ ଗୋଟେ ଅପସନ୍ ଅଛି, ଏହାକୁ ପାଣିରେ ଟିକେ ସମୟ ବତୁରେଇ ଦେଲେ ବି ଏହାର ଚୋପାଟା ଇଜିଲି ବାହାରିଯିବ। ଚୋପା ଛଡ଼େଇ ସାରିଲା ପରେ ମୁଁ ବାଇଗଣକୁ ଟିକେ ଧୋଇଦେବି, ଯାହାଫଳରେ ତାର କଳା କଳା ଅଂଶଟା ବାହାରକୁ ପଳେଇବ। ଦେଖନ୍ତୁ, ବାଇଗଣଟା ପୁରାପୁରି କ୍ଲିନ୍ ହେଇଗଲା।
ବାଇଗଣଟା ଭଲ ଅଛି କି ନାହିଁ।
ବର୍ତ୍ତମାନ ଆମେ ଭିତରେ ଚେକ୍ କରିଦେବା ଏଥିରେ ପୋକ ଅଛି କି ନାହିଁ। ପୋକକୁ ଖୋଜିବେ ଭଲସେ, ନହେଲେ ପେଟ ଖରାପ ହେଇଯିବ।
ବାଇଗଣଟା ଫ୍ରେଶ୍ ଅଛି, ଦେଖନ୍ତୁ।
ମୋର ତ ବିଲକୁଲ ବି ପୋକ ନାହିଁ।
ବାଇଗଣଟା ଭଲ ଅଛି।
ବାଇଗଣ ଭର୍ତ୍ତା କରିବା ପାଇଁ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର ଚପ୍ କରିକି ରଖିଛି ଆଉ ଗୋଟେ ଅନିଅନକୁ ଚପ୍ କରିକି ରଖିଛି। ପ୍ରଥମେ ଆମେ କଞ୍ଚା ଲଙ୍କା ପକେଇବା, ଧନିଆ ପତ୍ର ଆଉ ପିଆଜ ପକେଇବା। ପିଆଜ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାନ୍ତୁ, ବଟ୍ ମୋ ହଜବେଣ୍ଡକୁ ଅଧିକା ପିଆଜ ପକେଇକି ବାଇଗଣ ଚଟଣି ଖାଇବାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଅଧିକା ପିଆଜ ପକାଉଛି। ବର୍ତ୍ତମାନ ସେଥିରେ ଆମେ ଲୁଣ ପକେଇବା ଆଉ ସୋରିଷ ତେଲ ପକେଇବା। ସୋରିଷ ତେଲ ଆପଣ ଯେତେ ଅଧିକ ପକେଇବେ, ତାର ଫ୍ଲେଭର ବହୁତ ଭଲ ଆସେ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଚକଟି ଦେବା।
ରଖିଦେବି।
ଏହି ସିମ୍ପଲ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚଟଣି, ମିକ୍ସଚର ଚଟଣି ଏଇସବୁ ଯେଉଁଦିନ ଘରେ ବନେ, ସେଦିନର ଖାଇବା ବହୁତ ଟେଷ୍ଟି ଲାଗେ ଆଉ ଅମୃତ ଖାଇଲା ଭଳିଆ ଲାଗେ। ବାଇଗଣ ଭର୍ତ୍ତା ତ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ମିକ୍ସଚର ଚଟଣି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଠି ଗୋଟେ କପ୍ ମିକ୍ସଚର ନେଇଛି, ଫାଳେ ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, 4 ଖୋଲା ରସୁଣ ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, ବଟ୍ ଲଙ୍କା ମୁଁ ମୋ ଟେଷ୍ଟ ହିସାବରେ ନେଇଛି, ଆପଣଙ୍କ ଟେଷ୍ଟ ହିସାବରେ ନିଅନ୍ତୁ। ମୋର ମିକ୍ସଚରଟା ବହୁତ ରାଗ, ସେଥିପାଇଁ ମୁଁ କମ୍ ଲଙ୍କା ନେଇଛି। ଏବେ ଆମେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ରସୁଣ, ପିଆଜ, କଞ୍ଚା ଲଙ୍କା ପକାଇବା ଆଉ ମିକ୍ସଚର ବି ପକାଇବା ଆଉ ଏହାକୁ ଗ୍ରାଇଣ୍ଡ କରିଦେବା। ବଟ୍ ପୁରା ଫାଇନଲି ସ୍ମୁଥ୍ ପେଷ୍ଟ କରନ୍ତୁନି, ଟିକେ ଦାନା ଦାନା ଥିବ ସେମିତି ମିକ୍ସଚରକୁ ଗ୍ରାଇଣ୍ଡ କରନ୍ତୁ। ମିକ୍ସଚର ଚଟଣି ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ପାମ୍ପଡ଼ ରେଡ଼ି କରିବା। ମୁଁ ଏଠି ପାମ୍ପଡ଼କୁ ପୋଡ଼ୁଛି, ଆପଣ ଚାହିଁଲେ ପାମ୍ପଡ଼କୁ ଡିପ୍ ଫ୍ରାଏ କରିପାରିବେ। ମୁଁ ପୋଡ଼ିବା ପାଇଁ ପାମ୍ପଡ଼ରେ ଟିକେ ଜଷ୍ଟ ତେଲ ଲଗେଇ ଦେଇଛି ଆଉ ଗ୍ୟାସରେ ଏହାକୁ ପୋଡ଼ୁଛି। ପାମ୍ପଡ଼ ପୋଡ଼ା ବି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ପ୍ଲେଟିଂ କରିବା ଷ୍ଟାର୍ଟ କରିବା। ଭାତ ଅଲରେଡ଼ି ମୁଁ ପ୍ଲେଟ୍ରେ ସର୍ଭ କରିସାରିଛି। ବର୍ତ୍ତମାନ ଆମେ ଡାଲି ସର୍ଭ କରିବା।
ଆଳୁ ଭର୍ତ୍ତା ସର୍ଭ କରିବା, ବାଇଗଣ ଚଟଣି ସର୍ଭ କରିବା, ମିକ୍ସଚର ଚଟଣି ସର୍ଭ କରିବା। ଫାଇନାଲି ଆମେ ପାମ୍ପଡ଼ ସର୍ଭ କରିବା। ଏଇସବୁ ଆଇଟମ୍ ଆପଣ ପଖାଳ ସହିତ ଖାଇଲେ ବି ବହୁତ ଭଲ ଲାଗିବ, ବଟ୍ ଏଇଟା ବର୍ଷା ଟାଇମ୍ ଚାଲିଛି, ପଖାଳ ଖାଇଲେ ବହୁତ ଥଣ୍ଡା ହେବ। ଯଦି ଆପଣଙ୍କୁ କୁକିଂ କରିବାକୁ ଅଳସୁଆ ଲାଗୁଛି ଆଉ ଆପଣଙ୍କୁ କୁକିଂ 1 ଆୱାର ଭିତରେ କମ୍ପ୍ଲିଟ୍ କରିବାର ଅଛି, ଦେନ୍ ଆପଣ ଏଇ ଥାଳି ପ୍ରିପେୟାର କରନ୍ତୁ। If you like my video, then don't forget to subscribe my channel. Thank you.